ରାଇ କ'ଣ କରିଛି ନା, ତଳେ ଗୋଟେ ସରବତ ଦୋକାନ ଅଛି, ସେ ଗୋଟେ ଅର୍ଡ଼ର କରିଦେଇଛି। ଖରାଦିନ ତ, ରାବିଡ଼ି ସରବତ ଗୋଟେ ଅର୍ଡ଼ର କରିଦେଇଛି। ସେ ଗୋଟେ ପିଇବ, ମୁଁ ଗୋଟେ ପିଇବି। ମୁଁ ଆଉ ଜାଣିନି। ସେ ଅର୍ଡ଼ର କରିଦେଇ ଉପରକୁ ପଳେଇଛି। ଯେତେବେଳେ ଆମେ ଫ୍ରି ହେଇଛୁ, ତାପରେ ମୋତେ କହିଲା, "ମୁନୁ ଭାଇ, ତଳକୁ ଆସ।" ମୁଁ ତଳକୁ ପଳେଇ ଆସିଲି। ଆସିଲା ବେଳକୁ ରାବିଡ଼ି ସରବତ ଦୁଇଟା ବନା ହେଇଯାଇଛି। ସେ ଗୋଟେ ଗ୍ଲାସ୍ ଆଣି ମୋତେ ଦେଲା ଆଉ ନିଜେ ଗୋଟେ ପିଇଲା। ମୁଁ କହିଲି, ଯା, ଏତେ ବଢ଼ିଆ ପିଲା, ଖରାଦିନ ଟିକେ ଦରକାର ହେଉଥିଲା ମୁହଁ ଥଣ୍ଡା ହେବାକୁ, ଯାହା ଗୋଟେ ଆସିକି ଅର୍ଡ଼ର କରିଦେଇଛି। ଆଉ ମା, ବିଶ୍ୱାସ କରିବୁ ନାହିଁ, ହଁ, ସେ ସରବତଟା ଏତେ ବଢ଼ିଆ ଲାଗିଲା। ରାବିଡ଼ି ପଡ଼ିକିରି ସେ ସରବତ ସେ କରିଥାଏ, କଟକ ସରବତ ସେ। ହଁ, ଟୋଟାଲ ପିଉ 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 ମୋର ଆହୁରି ଇଚ୍ଛା ହେଲା, ମୁଁ ଆଉ ଗିଲାସ କିଏ ଦିଅନ୍ତା କି, ମୁଁ ତାକୁ ପିଇ ଦିଅନ୍ତି। ମୁଁ କହିଲି, "ରାଇ, ତୁମର କ'ଣ ସରିଗଲାଣି ନା ତୁମେ କ'ଣ ପିଇଦେଲଣି କି?" ମୁଁ କହିଲି, ଏତେ ବଢ଼ିଆ ଲାଗିଲା, ମୁଁ ଜାଣିପାରିଲିନି କେତେବେଳେ ସେ ପେଟକୁ ପଳେଇଲାଣି। ଆଉ ତୁମ ପାଖରେ ଅଛି, ଆଉ ଟିକେ ଦେଉନ। ନା, ନାଇଁ ମୁନୁ ଭାଇ, ଇଏ ସରବତ ସେତିକି ପିଅ। ମୁଁ କହିଲି, ଏ କଥାଟା କାହିଁ ସେ କହିଲା, ଏ ସରବତ ସେତିକି ପିଅ ବୋଲିକି? ମୋର ଟିକେ ସନ୍ଦେହ ହେଲା। ହଁ, ଅବଶ୍ୟ ସନ୍ଦେହ ବିଶେଷ କିଛି ସେମିତି ଗୁରୁତର ସନ୍ଦେହ ହେଇନି। ତାପରେ ପରେ 15 ମିନିଟ୍, 20 ମିନିଟ୍, 30 ମିନିଟ୍, ହଠାତ୍ ମୁଁ ହସିବା ଆରମ୍ଭ କଲି। ମୁଁ ହସିବା ଯେତେବେଳେ ଆରମ୍ଭ କଲି, ସେଥିରୁ ସିଏ ଟିକେ ଦମ୍ଭିଲା ଲୋକ, ଭିଲିଆନ ଲୋକ, ଆମେ ତ କମେଡ଼ିଆନ ଲୋକ। ଆଚ୍ଛା, ମୋ ହସଟାକୁ ସମସ୍ତେ ଭାବୁଛନ୍ତି ମୁଁ ଦେହ କମେଡ଼ି କରେ, ତେଣୁ ଭାବୁଛନ୍ତି ଯଦି ମୁଁ ହସୁଛି ସମସ୍ତେ ହସିବେ। ଆଉ ମୁଁ ହସି ଚାଲିଛି, ହସି ଚାଲିଛି, ହସି ଚାଲିଛି। ତାପରେ ଭାସ୍କି ରହିଗଲି, ରହିକି ସିରିୟସ୍ ହେଇଗଲି। ସିରିୟସ୍ ହେଇଗଲେ, କାହା ସାଙ୍ଗେ କଥା ନାହିଁ, ବାର୍ତ୍ତା ନାହିଁ, ଚୁପ୍ ହେଇକି ରହିଲି। ସେଥିରୁ ସେତେବେଳକୁ ରାଇ କ'ଣ କରିଛି, ଟୁପୁର ଟାପୁର ଟୁପୁର ଟାପୁର ହେଇକି ସମସ୍ତଙ୍କୁ ସେ ସରବତର କାହାଣୀ କହିଦେଇଛି। ସେ ସରବତରେ ସେ ଟିକେ ଭାଙ୍ଗ ପକେଇ ଦେଇଛି। ହଁ, ଯେଉଁଟାକି ମୁଁ ଜମା ମୋ ଜୀବନରେ ମୁଁ କେବେ ଭାଙ୍ଗ ଶୁଣିଲେ ଡରେ। ହଁ, ଭାଙ୍ଗ ନାଁ ଶୁଣିଲେ ମୋ ଦେହ କ'ଣ ହେଇଯାଏ। ସେ ତା ଦେହରେ ଟିକେ ଭାଙ୍ଗ ପକେଇ ଦେଇଛି। ରାଇ ରାଇ ସେ ଗୋଟେ ରାଇ, ପ୍ରକୃତିରେ ସେ ଗୋଟେ ରାଇ। ମୋର ମନେ ଅଛି, ଯେତେବେଳେ ମୁଁ ପ୍ରଶାନ୍ତ ଭାଇନାଙ୍କର ଗୋଟେ ସିନେମା କରୁଥାଏ, ବୋହୂ ହବ ଏମିତି କିମ୍ବା ପଞ୍ଚୁ ପାଣ୍ଡବ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ସେ ପ୍ରଥମେ ଆସିଥାଏ ସେ ସୁଟିଂ ସେଟ୍କୁ। ମୁଁ ମୋର ଗୋଟେ ସିନ୍ ସାରିକି ଯେତେବେଳେ ଆସିକି ବସିଲି, ମୁଁ ଦେଖିଲି ସେ ନଡ଼ା ପାଖରେ ବସିକି କିଏ ଗୋଟେ ବିଡ଼ି ଟାଣୁଛି। ଗୋଟେ ନଡ଼ା ଗଦା ପଡ଼ିଥାଏ ସେଠି ବସିକିରି। ମୁଁ ଏଥିରୁ ଅନେଇଲି, ମୁଁ କହିଲି, "ଏ ବାବୁ, ଟିକେ ମୋ ପାଖକୁ ଆସିଲ।" ନା, "ଆଜ୍ଞା ନମସ୍କାର ମୁନୁ ଭାଇ।" ଆଉ ମୁଁ କହିଲି, "ତୁମ ନାଁ କ'ଣ?" ନା, "ମୋ ନାଁ ରାଇ, ଆଉ ମୁଁ ଅଭିନୟ କରିବାକୁ ଆସିଛି।" ମୁଁ ଯେତେବେଳେ ଜାଣିଲି ଗୋଟେ କଳାକାର, ମୋ ମନଟି ଦବିଗଲା। ମୁଁ କହିଲି, ଭାଇଟା ମୋର। ମୁଁ କହିଲି, ମୁହଁରେ କ'ଣ ଲଗେଇଛ? ନା, ମୁହଁରେ ଲଗେଇଛି ଡିଆସିଲ୍ ଖୋଜୁଛି। ମୁଁ କହିଲି, ରକ୍ଷା, ଡିଆସିଲ୍ ପାଇନ, ନହେଲେ ନଡ଼ା ଗୁଡ଼ା ଗଦା ହେଇଥିଲା ସେଠି। ଆଉ ଡିଆସିଲ୍ ଖୋଜନି, ସେଇଟାକୁ ଭାଙ୍ଗିକି ଫୋପାଡ଼ି ଦିଅ। ସେ କ'ଣ ଭାବିଥିଲା କେଜାଣି, ମୋର ସେ ପଦେ କଥାରେ ସେ ମୋର ସେ ବିଡ଼ିଟାକୁ କାଢ଼ି ଭାଙ୍ଗିକି ଫୋପାଡ଼ି ଦେଇଥିଲା। ମୁଁ ସେଇଠି ଭାବିଥିଲି, ଯାହା ହଉ, ଇଏ ମୋତେ ସିନିୟର ବୋଲି ଭାବିଛି, ଭକ୍ତି ଅଛି। କଳାକାର ଜୀବନରେ ତ କିଛି ନଥାଏ, ଗୋଟେ ଟେକ୍ନିକାଲ ଲାଇନ୍ ଆମର। ଆମେ ସମସ୍ତେ ସମସ୍ତଙ୍କୁ ଭକ୍ତି କରିବାଟା ହେଉଛି ଆମର କାମ। ମୁଁ ଯଦି ମୋ ସିନିୟରକୁ ଦେଖିଲି, ମୁଁ ଭକ୍ତି କରିବି, ମୁଣ୍ଡିଆ ମାରିବି, ପ୍ରଣାମ କରିବି, ତାଙ୍କଠୁ ଆଶୀର୍ବାଦ ନେବି। ଏଇଟା ହିଁ ଆମର ଗୋଟେ ସର୍ବସ୍ୱ, ମାନେ ମେନ୍ ଜିନିଷ ଏଇଟା ଆମର ଗୋଟେ କଳାକାରମାନଙ୍କର। ମୁଁ ଦେଖିଲି ଏ ପିଲାଟି ପାଖରେ ଯଥେଷ୍ଟ ପରିମାଣରେ ସେ ଜିନିଷ ଅଛି। ତାପରେ ତାର ଜୀବନ ସେ ଆରମ୍ଭ କଲା। ତାପରେ ବହୁତ ଦିନ ଚାଲିଗଲା ପରେ ଭେଟ ହେଲା ରଖିଲେ ଶିବ ମାରିବ କିଏ। ସେ ଜୋଇଁ ପୁଅ ହିସାବରେ ସେ ଗୋଟେ କ୍ୟାରେକ୍ଟର କରୁଥାଏ, ଭିଲିଆନ ରୋଲଟା କରୁଥାଏ। ଜୟ ଭାଇ ଥାଆନ୍ତି, ଆଉ ଭଲ ଭଲ ଆର୍ଟିଷ୍ଟ ସବୁ ସେଥିରେ ଥାଆନ୍ତି। ସଂଗ୍ରାମ ବିଶ୍ୱାଳ ଡିରେକ୍ଟର, ମୋତେ ସେଥିରେ ମେନ୍ କମେଡ଼ି ହିସାବରେ ନେଇଥାନ୍ତି। ପ୍ରାୟ ସିନ୍ ମୁଁ ସେ ଘରର ଚାକର, ସିଏ ହେଉଛନ୍ତି ଭିଲିଆନ। ପ୍ରାୟ ସିନ୍ ଗୁଡ଼ା ତାଙ୍କ ସାଙ୍ଗରେ ପଡ଼େ। ଦିନକର ଘଟଣା, ଝୋଲା ସାହିରେ ସୁଟିଂ ହେଉଥାଏ, ଧୀର ବିଶ୍ୱାଳଙ୍କ ଘରେ ସିନ୍ ଚାଲିଥାଏ। ମୁଁ ବି ସେତେବେଳକୁ ଏତେ ସିନେମା କରିନି, ନୂଆ ନୂଆ ବି ମୋତେ ପ୍ରାୟ ସିନିୟର ଆର୍ଟିଷ୍ଟ କାମ କରନ୍ତି, ମୁଁ ତାଙ୍କ ପାଖରେ ନୂଆ ହେଇକି ଥାଏ। ଆଉ ସେତେବେଳକୁ ମୋ ସାଙ୍ଗେ ତାର ବଣ୍ଡିଙ୍ଗ ବଢ଼ିଆ ହେଇଗଲାଣି, ଚିହ୍ନା ପରିଚୟ, ଭକ୍ତିଭାବ, ଭାଇ ଭାଇ ଡାକେ। ଆଉ ପିଲାଟାକୁ ମୋତେ ଦେଖିଲେ ଏତେ ଖୁସି ଲାଗେ, ତା ଚେହେରାଟାକୁ ଦେଖିଦେଲେ ମୋତେ ଏତେ ଖୁସି ଲାଗେ, ମୁହଁଟାକୁ ଦେଖିଦେଲେ ଏତେ ଖୁସି ଲାଗେ, ଯେଉଁଟାକି ମୁଁ ଏକ୍ସପ୍ରେସ୍ କରିପାରୁନି କ୍ୟାମେରା ଆଗରେ।
ସେଇଟା କେବଳ ମୋ ଅନ୍ତର ଜାଣୁଛି, ମୁଁ ଜାଣୁଛି। ଆଜି ସେ ନାହିଁ। କାହିଁକି ଏଇଟା ବଡ଼ ଭୁଲଟା କଲା ଚଣ୍ଡାଳ? ଆମର କଥାରେ ଅଛି, ରାଗ ବେଳେ ଯଦି ଗୋଟେ ମିନିଟ୍ ରହିଯିବ, ତାହେଲେ ସେ ସମୟଟା କଟିଯାଏ, ସେ ବ୍ୟାଡ଼୍ ଟାଇମ୍ଟା ପାସ୍ କରିଯାଏ। ସେ ସେଇଗୁଡ଼ାକୁ ଜଗି ପାରିଲାନି। ସେମିତି ଗୋଟେ ରାଗ ଆସିଯାଇଛି ତା ମୁଣ୍ଡରେ। ସେ ଯଦି ଚଣ୍ଡାଳ ଗୋଟିଏ ମିନିଟ୍ ଜଗି ଯାଇଥାନ୍ତା, ଟିକେ ଡାଇଭର୍ଟ କରିଦେଇଥାନ୍ତା, ଗୋଟେ ଆର୍ଟିଷ୍ଟ ହିସାବରେ ଯଦି ସେତିକି ଫିଲିଙ୍ଗସ୍ ତାର ଆସିଯାଇଥାନ୍ତା, ତାହେଲେ ହୁଏତ ସେ ଆଜି ବଞ୍ଚିକି ଥାନ୍ତା। ହଁ, ସେ ପରେ ଜାଣିଥିଲା କ'ଣ କି, ସେ ହଠାତ୍ ଆମର କାମ କରୁଥିଲା ବୋଉ ହାତ ରନ୍ଧା ତରଙ୍ଗର ଗୋଟେ ସିରିଏଲ୍ ହେଉଥାଏ, ସେ ହ୍ୟୁମର ରୋଲ୍ଟା କରୁଥାଏ, ବୋହୂ ରୋଲ୍ଟା, ମେନ୍ ରୋଲ୍ଟା କରୁଥାଏ। ସେତିକିବେଳେ ତାର ଦେଖା ହେଲା ରାଇ ସାଙ୍ଗରେ। ମୋତେ ଫୋନ୍ କରି କହିଲା, ନନା, ଆଜି ରାଇ ଅଙ୍କଲ ଆସୁଛନ୍ତି। ମୁଁ କହିଲି, ଆରେ, ସେ ବହୁତ ବଢ଼ିଆ ଲୋକ, ଖାଲି କହିବୁ ମୁଁ ମୁନୁ ଭାଇ ଝିଅ। ହଁ, ତାପରେ ତାଙ୍କୁ ବୋଧେ ସେ ପରିଚୟ ଦେଇଛି। ସେ ସେଠି ଆଉ କିଛି କହିନାହାନ୍ତି, ତାକୁ ଝିଅ ଭଳିଆ ସମ୍ମାନ ଦେଇକି ତା ସାଙ୍ଗେ କାମ କରିଛନ୍ତି। ଘରକୁ ଆସିକି ମୋତେ ଫୋନ୍ କରିଛନ୍ତି। ହଁ, ମୋତେ ଆସି ରାଇ କହିଲା, ମୁନୁ ଭାଇ, ତୁମେ କେମିତି ଲୁଚେଇଛ, ତୁମ ଝିଅ ଗୋଟେ ଆର୍ଟିଷ୍ଟ? ମୁଁ କହିଲି, ଦେଖ, ଆର୍ଟିଷ୍ଟକୁ କ'ଣ ନେଇ କାଖରେ ବୁଲିବି ନା କାନ୍ଧରେ ପକାଇ ବୁଲିବି? ମୁଁ ଆର୍ଟିଷ୍ଟ ଆର୍ଟିଷ୍ଟ, ସେ ତାର ଫୁଟିକି ବାହାରିବ। ଆମେ ଯେମିତି ଷ୍ଟ୍ରଗଲ୍ କରିକି ଫୁଟିକି ବାହାରିଛୁ, ସେ ତାର ଯଦି ଭଲ ଆର୍ଟିଷ୍ଟ ହେଇଥିବ, ଭଲ ପିଲା ହେଇଥିବ, ଭଲ ମଣିଷ ହେବ, ସେ ତାର ଫୁଟିକି ବାହାରିବ। ମୋର ପରିଚୟ ଦରକାର ନାହିଁ। ନା, ଏତେ ବଢ଼ିଆ ପିଲା। ଆଉ ଆକ୍ଚୁଆଲି ତାର ଯେଉଁ ମି ପୁଚ ପୁଚ ଭିଡ଼ିଓ ଗୁଡ଼ାକ ମୁଁ ସବୁବେଳେ ଦେଖେ। ମୋର ଯେତେବେଳେ ମନ ଦୁଃଖ ହୁଏ କି ମୁଁ ଯେତେବେଳେ ଷ୍ଟ୍ରେସ୍ରେ ଥାଏ କି ମୋ ମନଟା ଟିକେ ଭଲ ନଥାଏ, ମୁଁ ଏଇ ମି ପୁଚ ପୁଚ ଭିଡ଼ିଓ କାଢ଼ିକି ଦେଖିଦେଲେ ମୋ ମନଟା ଭାରି ଖୁସି ହେଇଯାଏ। ମୁଁ ବହୁତ ବଢ଼ିଆ ପୁଣି ଫ୍ରି ହେଇଯାଏ, ପୁଣି ମୋର ପୂର୍ବ ଅବସ୍ଥାକୁ ପଳେଇ ଆସେ, ଏକଦମ ଫ୍ରି ହେଇଯାଏ। ଆଉ ସେ ତୁମ ଝିଅ ବୋଲି ମୁଁ ଆଜି ଜାଣିଲି। ମୁଁ କହିଲି, ହଁ, ସେ ମୋ ଝିଅ ପଢ଼ୁଛି, ଲେକ୍ଚର ଅଛି, ଆଉ ଭଲ ବି ପାଠ ପଢ଼ୁଛି। ଭଗବାନ କରନ୍ତୁ, ଆଶୀର୍ବାଦ କର ତାକୁ, ସେ କେମିତି ଆଗକୁ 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 ଆଗେଇ ଯାଉ। ନାଇଁ ମା, ମୁଁ ତ ଏକଥା ଜାଣିନି ସିନେମା ଇଣ୍ଡଷ୍ଟ୍ରିର, କାରଣ ଆମେ ଯେତେବେଳେ ଆସୋସିଏସନ୍ ମିଟିଂ ହୁଏ, ମୁଁ ବି ପ୍ରାୟ ମିଟିଂ ଆଟେଣ୍ଡ କରେ। ଏବେ ମୋର ଆଖିଟି ଖରାପ ହେବା ଦ୍ୱାରା ମୋର ଟିକେ ଚଳପ୍ରଚଳ କମିଯାଇଛି, ମୁଁ ଯାଉନି। ଆଉ ଏ ଭୁଲ ତ କରିନଥିବେ କେହି ବୋଲି ମୁଁ ଭାବୁଛି। ନିଶ୍ଚୟ ଯାଇଥିବେ, କିଏ ବି ଯାଇଥିବ, ସୀତମ ବାବୁ ବି ଯାଇଥିବେ କି ନହେଲେ ସୁରେଶ ଭାଇନା ଯାଇଥିବେ, ନିଶ୍ଚୟ କିଏ ଯାଇଥିବେ। ଆଉ ଏମିତି ହୁଏ ତ ଆସୋସିଏସନ୍ ତରଫରୁ ଏମିତି ଗୋଟେ କ'ଣ କିଛି ଯଦି କ'ଣ ଭୁଲ ହେଇଥିବ, ମୁଁ କହିପାରୁନି। ନହେଲେ ତାକୁ ତ ସମସ୍ତେ ଭଲ ପାଆନ୍ତି, ସିଏ ବି ସମସ୍ତଙ୍କୁ ଭଲ ପାଏ। ପ୍ରାୟ ଯାଇଥିବେ ବୋଲି ମୁଁ ଭାବୁଛି, ମୋର ଆଶା ସେମାନେ ସମସ୍ତେ ଯାଇଥିବେ। ମା, ବଢ଼ିଆ ସ୍ମୃତିଟେ ମୋର ମନେ ପଡ଼ୁଛି। ସେଇ ଝୋଲା ସାହିରେ ଯେତେବେଳେ ସୁଟିଂ ହେଉଥାଏ, ସେ ଲୋକେସନରେ ତାଙ୍କ ଘର ଭିତରେ ଇନଡୋର୍ ସୁଟିଂ ହେଉଥାଏ, ଖରା ଯେ କାହିଁରେ କ'ଣ, ଏମିତି ଗ୍ରୀଷ୍ମକାଳ। ହଁ, ଗୋଟେ ସିନ୍ ତାଙ୍କ ସାଙ୍ଗରେ ଥାଏ ମୋର। କିଛି ସମୟ ପାଇଁ ଜୟ ଭାଇ ଆଉ ଅନ୍ୟମାନଙ୍କର ଚାଲିଥାଏ, ଆମେ ଟିକେ ଫ୍ରି ଥାଉ, ରାଇବାବୁ ଆଉ ମୁଁ ଆମେ ଟିକେ ଫ୍ରି ଥାଉ। ତା ଭିତରେ ରାଇ କ'ଣ କରିଛି ନା, ତଳେ ଗୋଟେ ସରବତ ଦୋକାନ ଅଛି, ସେ ଗୋଟେ ଅର୍ଡ଼ର କରିଦେଇଛି, ଖରାଦିନ ତ, ରାବିଡ଼ି ସରବତ ଗୋଟେ ଅର୍ଡ଼ର କରିଦେଇଛି। ସେ ଗୋଟେ ପିଇବ, ମୁଁ ଗୋଟେ ପିଇବି। ମୁଁ ଆଉ ଜାଣିନି। ସେ ଅର୍ଡ଼ର କରିଦେଇ ଉପରକୁ ପଳେଇଛି। ଯେତେବେଳେ ଆମେ ଫ୍ରି ହେଇଛୁ, ତାପରେ ମୋତେ କହିଲା, ମୁନୁ ଭାଇ, ତଳକୁ ଆସ। ମୁଁ ତଳକୁ ପଳେଇ ଆସିଲି। ଆସିଲା ବେଳକୁ ଯେଉଁ ରାବିଡ଼ି ସରବତ ଦୁଇଟା ବନା ହେଇଯାଇଛି। ସେ ଗୋଟେ ଗ୍ଲାସ୍ ଆଣି ମୋତେ ଦେଲା ଆଉ ନିଜେ ଗୋଟେ ପିଇଲା। ମୁଁ କହିଲି, ଯା, ଏତେ ବଢ଼ିଆ ପିଲା, ଖରାଦିନ ଟିକେ ଦରକାର ହେଉଥିଲା ମୁହଁ ଥଣ୍ଡା ହେବାକୁ, ଯାହା ଗୋଟେ ଆସିକି ଅର୍ଡ଼ର କରିଦେଇଛି। ଆଉ ମା, ବିଶ୍ୱାସ କରିବୁ ନାହିଁ, ହଁ, ସେ ସରବତଟା ଏତେ ବଢ଼ିଆ ଲାଗିଲା, ରାବିଡ଼ି ପଡ଼ିକିରି ସେ ସରବତ ସେ କରିଥାଏ, କଟକ ସରବତ ସେ। ହଁ, ଟୋଟାଲ ପିଉ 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 ମୋର ଆହୁରି ଇଚ୍ଛା ହେଲା, ମୁଁ ଆଉ ଗିଲାସ କିଏ ଦିଅନ୍ତା କି, ମୁଁ ତାକୁ ପିଇ ଦିଅନ୍ତି। ମୁଁ କହିଲି, ରାଇ, ତୁମର କ'ଣ ସରିଗଲାଣି ନା ତୁମେ କ'ଣ ପିଇଦେଲଣି କି? ମୁଁ କହିଲି, ଏତେ ବଢ଼ିଆ ଲାଗିଲା, ମୁଁ ଜାଣିପାରିଲିନି କେତେବେଳେ ସେ ପେଟକୁ ପଳେଇଲାଣି। ଆଉ ତୁମ ପାଖରେ ଅଛି, ଆଉ ଟିକେ ଦେଉନ। ନା, ନାଇଁ ମୁନୁ ଭାଇ, ଇଏ ସରବତ ସେତିକି ପିଅ। ମୁଁ କହିଲି, ଏ କଥାଟା କାହିଁ ସେ କହିଲା ଏ ସରବତ ସେତିକି ପିଅ ବୋଲିକି? ମୋର ଟିକେ ସନ୍ଦେହ ହେଲା। ହଁ, ଅବଶ୍ୟ ସନ୍ଦେହ ବିଶେଷ କିଛି ସେମିତି ଗୁରୁତର ସନ୍ଦେହ ହେଇନି। ତାପରେ ପରେ 15 ମିନିଟ୍, 20 ମିନିଟ୍, 30 ମିନିଟ୍, ହଠାତ୍ ମୁଁ ହସିବା ଆରମ୍ଭ କଲି। ମୁଁ ହସିବା ଯେତେବେଳେ ଆରମ୍ଭ କଲି, ସେଥିରୁ ସିଏ ଟିକେ ଦମ୍ଭିଲା ଲୋକ, ଭିଲିଆନ ଲୋକ, ଆମେ ତ କମେଡ଼ିଆନ ଲୋକ। ଆଚ୍ଛା, ମୋ ହସଟାକୁ ସମସ୍ତେ ଭାବୁଛନ୍ତି ମୁଁ ଦେହ କମେଡ଼ି କରେ, ତେଣୁ ଭାବୁଛନ୍ତି ଯଦି ମୁଁ ହସୁଛି ସମସ୍ତେ ହସିବେ। ଆଉ ମୁଁ ହସି ଚାଲିଛି, ହସି ଚାଲିଛି, ହସି ଚାଲିଛି। ତାପରେ ଭାସ୍କି ରହିଗଲି, ରହିକି ସିରିୟସ୍ ହେଇଗଲି। ସିରିୟସ୍ ହେଇଗଲେ କାହା ସାଙ୍ଗେ କଥା ନାହିଁ, ବାର୍ତ୍ତା ନାହିଁ, ଚୁପ୍ ହେଇକି ରହିଲି। ସେଥିରୁ ସେତେବେଳକୁ ରାଇ କ'ଣ କରିଛି, ଟୁପୁର ଟାପୁର ଟୁପୁର ଟାପୁର ହେଇକି ସମସ୍ତଙ୍କୁ ସେ ସରବତର କାହାଣୀ କହିଦେଇଛି। ସେ ସରବତରେ ସେ ଟିକେ ଭାଙ୍ଗ ପକେଇ ଦେଇଛି। ହଁ, ଯେଉଁଟାକି ମୁଁ ଜମା ମୋ ଜୀବନରେ ମୁଁ କେବେ ଭାଙ୍ଗ ଶୁଣିଲେ ଡରେ। ହଁ, ଭାଙ୍ଗ ନାଁ ଶୁଣିଲେ ମୋ ଦେହ କ'ଣ ହେଇଯାଏ। ସେ ତା ଦେହରେ ଟିକେ ଭାଙ୍ଗ ପକାଇ ଦେଇଛି। ସେ ଭାଙ୍ଗ ଗୁଡ଼ାକ ମୋତେ ସେମିତି ଜିଭ ଟାଣି ନେଉଛି। ତାପରେ ଚୁପ୍ କି ଆସିକି ପଚାରିଲି, ମୁଁ କହିଲି, ରାଇ, ଟିକେ ଶୁଣିଲ ନା, କ'ଣ ହେଲା ମୁନୁ ଭାଇ, ଅଡ଼ୁଆ ଅଡ଼ୁଆ ଲାଗୁଛି କି? ତମେ ଆଉ ଟିକେ ମାଗୁଥିଲ ସରବତ, ହଁ, ଆଉ ପିଇବ? ମୁଁ କହିଲି, ନାଇଁ, ମୋ ଜିଭଟା କାହିଁକି ଟାଣି ନେଉଛି, ମୁଁ ଟିକେ ଭଲ ଲାଗୁନାହିଁ। ନା, ଭଲ ଲାଗିବ, ଭଲ ଲାଗିବ, କାହିଁ ଏମିତି ହେଉଛ? କିଛି ନାହିଁ ମ, ଇଏ ଆକ୍ଟିଂ ଫୁଟିକି ବାହାରିବ, ତମେ ବା କିଛି ଅସୁବିଧା ନାହିଁ, କମେଡ଼ି ଛାଙ୍କା କମେଡ଼ି ବାହାରିବ। ମୁଁ ରାଇ, ଟିକେ ପାଣି ଦିଅ, ତଣ୍ଟି ଜିଭଟା ଭିତରକୁ ପଳେଇ ପଳେଇ ଯାଉଛି। ସେ କହିଲା, ନାଇଁ ମ ମୁନୁ ଭାଇ, ମୁଁ ଅଛି, ଭିତରକୁ ଗଲେ ଟାଣି ଆଣିବିନି, କିଛି ବ୍ୟସ୍ତ ହୁଅନି କିଛି। ସେ ଏମିତି ହେଉଥାଏ। ତାପରେ ମୋର ତା ସାଙ୍ଗେ କଥାବାର୍ତ୍ତା ହେଇ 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 ଯେତେବେଳେ ସିନ୍ ସରିଲା, ଥୋଡ଼େ ଆସି ଗାଳି ଦେଲି। ମୁଁ କହିଲି, ତୁମର ଆଉ କାହାକୁ ଥଟ୍ଟା କରିବାର ନଥିଲା, ସେସବୁ ମୁନୁ ଭାଇକି ଗୋଟେ ଭାଙ୍ଗ ସରବତ ପିଆଇଦେଲ ନା? ମୁନୁ ଭାଇ, ମୁଁ ଦେଖୁଥିଲି ଭାଙ୍ଗ ପିଇକି ତୁମେ କେମିତି ଅଭିନୟ କରୁଛ। ଅଭିନୟ ତ ଭୁଲ ନଥିଲା, ଆଉ ଆସି ଖନେଇ ଖନେଇ କାହିଁ? ମୁଁ କହିଲି, ନିଶା ତ ଭାଙ୍ଗ ନିଶା ସିଏ। ହଁ, ନାଇଁ, ଏମିତି ହେଇକିରି ସେ ଦିନ ମୋର ଆଜି ଯାଇ ବି ମୋର ମନେ ପଡ଼ୁଛି। ଯେତେବେଳେ ରାଇ କଥା ମନେ ପଡ଼େ, ମୋର ସେ ସରବତ କଥା ମନେ ପଡ଼େ, ସେ ସରବତ କଥା ମନେ ପଡ଼େ, ସେ ଭାଙ୍ଗ ଜିଭ ଟାଣିବା କଥା ମନେ ପଡ଼େ। ତେଣୁ ସେ ମୋର ଗୋଟେ ଅଭୁଲା ହେଇକି ରହିଯାଇଛି। ହଁ, ଅଧୁରା ତ ବହୁତ ରହିଗଲା। ଆମର ତ ଜୀବନ ସିଏ ମାନେ କ'ଣ କି, ଆମର ଏଇ ଯେଉଁ ସିନେମା ଲାଇନ୍ ତ ମା ସମସ୍ତେ ଜାଣନ୍ତି, ହଁ, ପର୍ଦ୍ଦା ଲାଇନ୍ କଥା ସମସ୍ତେ ଜାଣନ୍ତି। ସେଥିରେ ଜଣେ ଚଳିବା କେତେ କଷ୍ଟ, କେତେ ଦୁଃଖଦାୟକ, କେତେ ପେନଫୁଲ୍, ଯିଏ ଚଳୁଛି ସେ ଜାଣିଛି। ତେଣୁ ସେ ଚାଲାକ ପିଲା, ଯେହେତୁ ଷ୍ଟେଜ୍ ପିଲା, ସେ ଜମ୍ପ ମାନେ ଗୋଟେ ଡିଆଁ ମାରିଥିଲା ଯାତ୍ରା ଜଗତକୁ। ଆଉ ଯାତ୍ରା ଜଗତରେ ବି ସେ ଯଥେଷ୍ଟ ନାଁ କରିକିରି ଦୁଇ ପଇସା ସେଇପଟୁ ପାଇକିରି ସେ ବହୁତ ଭଲରେ ଚଳୁଥିଲା। ମଝିରେ ମଝିରେ ଯେତେବେଳେ ଦେଖା ହେବ, ମୁଁ କହିଲି, ରାଇ, କ'ଣ କରୁଛ? ହଁ, ଏ ଚା ପିଉଛି। ମୁନି, ଆସ, ଚା ପିଇବ, ଚା ପିଇବ। ହଁ, ମୁଁ କହିଲି, ତୁମେ ଶୁଣ, ସବୁ ନିଶା ଗୁଡ଼ା ଛାଡ଼। ନା ମୁନୁ ଭାଇ, ତୁମ ଦେହ ଛୁଉଁଛି, ମୁଁ କୌଣସି ନିଶା ଖାଏନି। ହଁ, ଲୋକ ସବୁ ଭାବନ୍ତି ମୁଁ ଭିଲିଆନ୍ ରୋଲ୍ କରୁଛି, କିନ୍ତୁ ମୁଁ ଭିଲିଆନ୍ ସତ, କିନ୍ତୁ ମୋର କୌଣସି ନିଶା, ସେଇ ଯେଉଁ ଦେଖିଥିଲ ବିଡ଼ି, ମୁଁ ସେଇ ଦିନଠୁ ବିଡ଼ି ଛାଡ଼ିଛି। ସିଗାରେଟ୍ ନାହିଁ, ବିଡ଼ି ନାହିଁ, ମଦ ନାହିଁ, ମୁଁ କୌଣସି ନିଶା ଜିନିଷ ନାହିଁ। ଆଉ ମୁଁ ଦେଖିଲି ସେ ଚେହେରାଟାକୁ ବହୁତ ବାଗେଇକି ରଖିଛି, ଘର ସଂସାର କଲାଣି, ଜାଗା ଟିକେ କିଣି ଘର ଟିକେ କରି ବହୁତ ଆନନ୍ଦରେ ପରିବାର ସହିତ ଭୁବନେଶ୍ୱର ଭଳିଆ ଜାଗାରେ, ଏତେ ଖର୍ଚ୍ଚ ଜାଗାରେ, ଯେଉଁଠିକି ନିଶ୍ୱାସ ନେଲେ ବି ପଇସା ଖର୍ଚ୍ଚ, ହଁ, ସେଠି ସେ ଚଳିପାରୁଛି। ଭାରି ଖୁସି ଲାଗେ ତାକୁ ଦେଖିଦେଲେ, ମୋତେ ଭାରି ଆନନ୍ଦ ଲାଗେ ତାକୁ ଦେଖିଦେଲେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।